ଦେଖ, ଆମେ କୋଉଠି ପହଞ୍ଚିଗଲୁ। ସିରିୟସ୍ ଭାଇ, କି ପବନ, କି ଥଣ୍ଡା! ସିରିୟସଲି ବହୁତ, ମାନେ ପାହାଡ଼ ଉପରେ। ଆମ ପିଲା ପୁରା ଜୋରଦାର ଲାଗିଛନ୍ତି।
କାଦୁଅ ହେଇଗଲା ବେକାରରେ ହାତ।
So good morning everyone, trip to Vizag day 1ରେ ଆପଣମାନଙ୍କୁ ସ୍ୱାଗତ। ଆମେ ସବୁ ବହୁତ ଦିନ ପରେ ଆକ୍ଚୁଆଲି ଏକାଠି ହେଇଛୁ। ତ ଆମର ଏମିତି ପ୍ଲାନ୍ ଅଛି କି ଏବେ ଯିବୁ, ବାଇ ଟ୍ରେନ୍ରେ ଯିବୁ କୋରାପୁଟ। ସେଠି କୋରାପୁଟରେ ପହଞ୍ଚିଲା ପରେ ଆମେ ସେଠୁ ୱାଇଜାକ୍ ଯିବୁ ବାଇ କାର୍। ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ଆମେ ଯେଉଁ ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ଏମିତି ଲୁଡ଼ୁ ଖେଳୁଥିଲୁ। ଇଏ ବି ଯେମିତି ଇଏ କହିଥିଲା ଯେ ମୁଁ ଜିତିବି, କିନ୍ତୁ ହାରିଥିଲା। ଆଜି ସେମିତି ଆମ ସାଙ୍ଗରେ ଆଉ ଗୋଟେ ନୂଆ ପାର୍ଟନର ଜଏନ୍ ହେଉଛନ୍ତି, ଯିଏକି ଚ୍ୟାନେଲର
ମିଷ୍ଟର ତନ୍ମୟ ପ୍ରଧାନ। ଭାଇକି ଦେଖାଅ।
ହଁ, ଠିକ ଅଛି।
ଜୟ ଜଗନ୍ନାଥ।
ଠିକ ଅଛି, ଖେଳ ସରିଲା ପରେ କଥାବାର୍ତ୍ତା, କିଏ ଜିତିଲା କିଏ ହାରିଲା।
ହଁ, ଠିକ ଅଛି।
ହେଲା।
ଖେଳ ଆମର ଷ୍ଟାର୍ଟ ହେଇଗଲା। ଦେଖାଯିବ ଆଜି କିଏ ଜିତୁଛି। ପୁଣି
ଆମର ଶେଷ ଯେହେତୁ ମୋ ସାଙ୍ଗରେ ଅଛି, ମୋ ଟିମ୍ ହିଁ ଜିତିବ।
ଆଗ ମୁଁ ବାହାରି ଗଲେ।
ମୁଁ ଆଗ ବାହାରିଛି ଭାଇ, ତୋ ଆଗରୁ।
ଓ ସରି।
ବୁଲେ ମୋ ପ୍ଲାନ୍ ଖେଳିବ ହେଲା, ଏଇ ଯୋଉ ଆଲୋ ଭାଇ।
ଚାଲ।
ମୁଁ ଦାନା କହିବି କୋଉଠି?
ନା ନା, ଜାଣିନ।
ଅଲଗା ଟାଟା ପକେଇବ।
ସୋନୁ ତ ଆମରି ଦୋକାନ।
ବ୍ୟସ୍ତ କାଇଁ ହଉଛ?
ମୁଁ ତ ସବୁ ଦାନା ଘରେ, ମୁଁ ଆଉ ବ୍ୟସ୍ତ ହେବି? ବାହାର କର।
ବାହାର କର।
ନିଜ ନିଜ ବାହାର ଗୋଡେଇକି ମୁଣ୍ଡ କାଢ ବୋଲେ।
ସୋନୁ।
ଜଗାଇ କାଇଁ ଏମିତି ହଉଛି?
ଜଗା କଥା କହନା, ଆମେ ତ ଖେଳରେ ଖେଳେଇଲେନି। ଆମେ ତ ଛାଡ଼, ଯାହା ହେଲା ହେଲା, ଆମର ଖେଳ କଥା କହୁଛି। ଶେଷର କୂଟନୀତି ଆଗରେ ମୁଁ ହାରିଗଲି ଆଜ୍ଞା, ହାରିଗଲି ମୁଁ ଆଜ୍ଞା, ହାରିଗଲି।
ହାରିଯିବା ନିହାତି ଦରକାର ଥିଲା।
ଆରେ କିଛି ଫୋନ ଆସୁନି ମୋର, ଦେଖ କେତେ ମିସ୍ କଲ୍ ଆଇଲେ, କିନ୍ତୁ ୟାର ଗୋଟେ କଲ୍ ନାହିଁ।
ହାରିବା ଜରୁରୀ ଥିଲା।
ରିଲ୍ସ ଦେଖିକି ଇଏ କଣ, କିଛି ଗୋଟେ କଲ୍ ଆସୁନି ତାର।
ଜଗାଇ କଣ କହିବ ତମେ ଏଥିରେ?
କଣ କହିବ ତମ?
ଉଡ଼ିଯିବି ଦିନେ ବଡ଼ ଦେଉଳକୁ, ହୋଇ ଏକ ଛୋଟ ପାରା, ମୁଁ ହୋଇ ଏକ ଛୋଟ ପାରା, ଏ ଗୁମୁରି ଗୁମୁରି ମନ କଥା।
ଏ ଯୋଉ ତମେ ଯୋଉ ଚୁଟି ଉପୁଡୁଛି, ସେଟା କୋଉଥିପାଇଁ?
ଟ୍ରାୟା।
କଣ ଟ୍ରାଏ? କଣ ଟ୍ରାଏ?
ଟ୍ରାୟାରେ ଆସିବ, ଯିବନି।
ଟ୍ରାୟା।
ଜଗାଇ ଚୁଟି ଦେଖେ, ଜଗାଇ ଚୁଟି ଦେଖେ।
ଜଗାବୁ।
ଆରେ ଚୁଟି ଦେଖେଇଲେ କଣ?
ଆରେ ଜଗାବୁ।
ଆରେ କିଛି ନାହିଁ, କିଛି ନାହିଁ। ଟ୍ରାୟା ଟ୍ରାୟା ବାଲ ଆୟା।
ଟ୍ରାୟା।
ଟ୍ରାୟା ବାଲ ଆୟା।
ଟ୍ରାୟା सब ले गया।
ସମୀର ଥରେ ବାଥରୁମରେ ବସି ଯାଇଛି, ମୁଁ ଏମିତି ଟେକି ଦଉଛି, ଟ୍ରାୟା ବାଲ ଆୟା। ତାକୁ ସେଠୁ ବିହାର ପିଲା ସବୁ ଦେଖି ଦେଖି, ସମୀର ଟ୍ରା ବାଲ ଆୟା। ଆମେ କହିଲି, କଣ ବାଲ ଆୟା? ନା ଟ୍ରାୟା। ବର୍ତ୍ତମାନ ଟାଇମ୍ 9ଟା 10 ହେଇଛି। ଖେଳ ସରିଗଲା। ଖେଳରେ ତ ଯେମିତି ସାଙ୍ଗ କହିଲେ, ଆମର ଶେଷର କୂଟନୀତି ଆଗରେ ସେ ହାରିଗଲେ। ତ ବର୍ତ୍ତମାନ ହେଇଯିବ, ବର୍ତ୍ତମାନ କ'ଣ ଆମର ଡିନର ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ଫ୍ରେଶ୍ ହେଇକି ଡିନର ଏବେ କରିବା।
ଶେଷ ମତେ ହରେଇକି ବହୁତ ଖୁସି। ହଉ, ତମେ ସେ ଖୁସି ଥାଉ।
ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେମିତି ହଇରାଣ ହେଇଥିଲୁ ଖାଇବା ପାଇଁ, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ତ ସେଥିପାଇଁ ଆମେ ଆଗୁଆ ଘରୁ ନେଇ ଆସିଥିଲୁ ଏଥର ଖାଇବା ପାଇଁ।
ରୁଟି ମଟର ତରକାରୀ।
ବବୁଲେର ଜଗାଇର ସେଠି ରୁଟି ଆଉ ମଟର ତରକାରୀ ଆଣୁଥିଲୁ। ଏଠି ଆମେ ତ ଖାଉଛେ।
ପରଟା।
ସାଣ୍ଡୱିଚ ଅଛି, ଖାଇବା।
ସ୍ୟାଣ୍ଡୱିଚ ବି ଆଲୋକ ମଗେଇଛନ୍ତି। ତ ଏଥରକ ଆମେ ସବୁ ଯୋଉ ହଇରାଣ ହେଇଥିଲୁ, ସେଇଟା ହଇରାଣ ନ ହେବା ପାଇଁ ଆମେ ଖାଇବା ପାଇଁ ଦେଖିବା। ତ ଏଠି ଆମର ଜିମ୍ ବୟସ ଲାଗୁଛନ୍ତି, କେମିତି କ'ଣ ଜିମ୍ ଯାଇ କେମିତି ଶେଷ ଟ୍ରେନର।
ଦେଖି ସେ ଦେଖିଲେ, ମୁଁ ଟିକେ ଦେଖ।
ମୁଁ ବୁଝିଗଲି, ଆଙ୍ଗଲଟା ଦେଖୁ।
ଏବେ ଆମର ଡିନର ସରିଯାଇଛି ଆଉ ଏବେ ଆମେ ଚାଲିଛୁ ଶୋଇବା ପାଇଁ, କାହିଁକିନା ଆମର ରାତି ସାରା ଜର୍ଣ୍ଣି, ଟ୍ରେନ୍ ଜର୍ଣ୍ଣି ଅଛି। ସୋ ଏବେ ଟିକେ ରେଷ୍ଟ କଲେ କାଲି ଦିନରେ ଯିବୁ ବୁଲିବା ପାଇଁ। ଚାଲ ଯିବା, ରେଷ୍ଟ କରିବେ।
ଭାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଏବେ ଆସି ପହଞ୍ଚି ଯାଇଥିଲୁ କୋରାପୁଟରେ, କିନ୍ତୁ ଏଇଟା ଆମର ଡେଷ୍ଟିନେସନ୍ ନୁହଁ, ଆମର ଡେଷ୍ଟିନେସନ୍ ଆଗକୁ ଅଛି।
ରାତି ସାରା ଟ୍ରେନରେ ଟ୍ରାଭେଲ୍ କରି କରି ଯେତେବେଳେ ସକାଳକୁ ଉଠିଲୁ, ତ ଦେଖିଲୁ ଆମେ କୋରାପୁଟରେ ଆସି ପହଞ୍ଚିଯାଇଛୁ। ତାପରେ କୋରାପୁଟର ନଜାରା।
ଗାଈ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଦମନଯୋଡ଼ିରେ। ତ ଏଇଠୁ ଆମର ଟ୍ରିପ୍ ଷ୍ଟାର୍ଟ ହେଉଛି। ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆମର ଯେଉଁଟା ମେନ୍ ଡେଷ୍ଟିନେସନ୍, ସେଇଟା ଏବେ ଆମେ ବାହାରି ଯିବୁ। ଆମର ପ୍ଲାନ୍ ଅଛି ଏଇଠୁ ଯିବାର ବାଇ କାର୍। ତ ଚାଲ ଭାଇ, ଏବେ ଟିକେ ଯିବା, ଫ୍ରେଶ୍ ହେଇକି ଖାଇବା, ବ୍ରେକଫାଷ୍ଟ କରିଦେବା, ତାପରେ ଆମେ ବାହାରିବା। ଏବେ ଆସି କୋରାପୁଟରେ ପହଞ୍ଚି ଯାଇଥିଲୁ। ଏବେ ଆମେ ରହିଯାଇଥିଲୁ ବାଟରେ, କାହିଁକିନା ଆମ ଗାଡ଼ି ଟିକେ ଅସୁବିଧା ହେଇଯାଇଥିଲା। ଏଇଟା ଆକ୍ଚୁଆଲି ଛାଡ଼ି ହେଇଛି। ତ ଆମେ ଏବେ ଅଛୁ ଗ୍ୟାରେଜରେ। ଏଠି କାମ କରି ଆମେ ପୁଣି ବାହାରିବୁ। ବର୍ଷା ଦେଖୁଥିବେ କେମିତି ହେଉଛି। ଆଗ ମସ୍ତ। ତ ଆମର ଶେଷ ଯେଉଁଠି ଥିବ, କିଛି ଅସୁବିଧା ନାହିଁ, କାହିଁକିନା ସେ ଆମର ଶସ୍ତା ମେକାନିକାଲ ଇଞ୍ଜିନିୟର।
ସେଥିରେ ଲକ୍ ପଡ଼ିବ, ଲାଖିବ କେମିତି ସେଇଟା? ପଡ଼ିବ। ତାପରେ ଦିଟା ବାନ୍ଧିଦେଲେ ଆମର ଦିଟା ବାନ୍ଧିବ।
ଦେଶୀ ଯୁଗାଡ଼।
ଆଉ ଗୋଟେ ଏପଟେ ରଖିଦବ, ଏପଟେ ଗୋଟେ ରଖିଦବ।
ଏମିତି କରି ଆମକୁ ତ ଗ୍ୟାରେଜ ଯାହାହେଲେ ବି ଯିବାକୁ ପଡ଼ିବ, ତାପରେ ଯାଇକି ଦେଖାଯିବ।
ସେ ଆଇଲୁ ନା କି ଯୋଉ ଖାବଡ଼ା ରୋଡ ମାନେ।
ହଉଛୁ ସେଠି ଆମର ଗାଡ଼ି କାମ ଚାଲିଛି ଏବେ, ତ ସେଥିପାଇଁ ଆମେ ଭାବିଲୁ, ଟାଇମ୍ ମିଳିଲା ତ ସେଥିପାଇଁ ଆମେ ଭାବିଲୁ କି ଯାଇକି ବ୍ରେକଫାଷ୍ଟଟା କରିନେବୁ, କାହିଁକିନା ଲେଟ୍ ହେଇଯିବ। ସୋ ହଁ, ଏନଭାୟରନମେଣ୍ଟ, କୋରାପୁଟର ଏନଭାୟରନମେଣ୍ଟ ବହୁତ ବଢ଼ିଆ।
ଏନଭାୟରନମେଣ୍ଟ ଭାରି ବଢ଼ିଆ ଲାଗୁଛି।
ଥଣ୍ଡା ପାଗ, ବର୍ଷା ବି ହେଉଥିଲା, ଏବେ ଛାଡ଼ି ଯାଇଛି ଫିଲହାଲ। ତ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ଚାଲ ଯିବା, କେଉଁଠି କ'ଣ ବ୍ରେକଫାଷ୍ଟ ହେଉଛି ଦେଖିବା। ଏବେ ପହଞ୍ଚି ଖାଇବା ପାଇଁ। ଆମେ ପହଞ୍ଚି ଯାଇଛୁ ଖାଇବା ପାଇଁ। ଦେଖିବା କ'ଣ ଖାଇବ ସେ କୁହ, କ'ଣ ଖାଇବ? କ'ଣ ଖାଇବ?
ଉପମା ହବ କି? ଉପମା ଦେବେ।
ଆମର ଖାଇବା ଆସିଗଲା। ମୋର ବରା, ପୁରୀ, ଆଲୁ ଉପମା।
ଉପମା।
ଖାଇକି କହୁଛି କେମିତି ଲାଗୁଛି। ତ ଖାଇକି କହିବ ଟେଷ୍ଟ କେମିତି ଲାଗୁଛି। କେମିତି ଲାଗୁଛି କୁହ?
ଶେଷର ଏଇଟା 17ଟା ପୁରୀ।
17 ନମ୍ବର ପୁରୀ।
10 ନମ୍ବର।
10 ନମ୍ବର ପୁରୀ, ମାନେ ଏତେ ଟେଷ୍ଟ, 10ଟା ପୁରୀ ଖାଇସାରିଲାଣି।
ବେଲଣା ସରିଗଲାଣି ପୁରୀ କରି କରି।
କେମିତି ଲାଗୁଛି କୁହ? କେମିତି ଲାଗୁଛି କୁହ?
ପୁରୀ ସହିତ ଯୋଉ ମଟର ଘୁଗୁନିଟା ଅଛି, ବଢ଼ିଆ ଲାଗୁଛି। ସେଇଥିପାଇଁ ପୁରୀ ଖାଇ ହେଇଯାଉଛି।
ଚାଲ ଚାଲ, ଜଲ୍ଦି ଖାଇଦିଅ। ଆମ ଗାଡ଼ି ଏଠି କାମ ଚାଲିଛି, ପାଖାପାଖି ହେଇଗଲାଣି। ଆମ ଗାଡ଼ି କାମ ସରିଗଲା, ତ ଏବେ ଆମେ ବାହାରିଲୁ ଯିବା ପାଇଁ। ଆମର ସେପଟେ ଆହୁରି ବହୁତ ସାରା ସାଙ୍ଗମାନେ, ଭାଇମାନେ ୱେଟ୍ କରୁଛନ୍ତି।
ଆମେ ଏବେ ଯାଉଥିଲୁ ବାଲଦା କ୍ୟାବ୍, କିନ୍ତୁ ବାଟରେ ଗୋଟେ ଅସୁବିଧା ହେଇଗଲା, ଆମ ଗାଡ଼ି ସେ ଉଠି ପାରିଲାନି।
ଗାଡ଼ି ଉଠି ପାରିଲା।
ଗ୍ରାଉଣ୍ଡ କ୍ଲିୟରାନ୍ସ ନଥିଲା ତ।
i20 ଗାଡ଼ିରେ ତ ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ଆପଣ।
ରୋଡ ଦେଖ, ରୋଡ ଦେଖିପାରୁଥିବେ କେମିତି ହେଇଛି।
ଗୋଟେ ବର୍ତ୍ତମାନ ଟ୍ରାକିଂ ଷ୍ଟାର୍ଟ ହେଉଛି।
ତ ସେଥିପାଇଁ ଆମେ ଭାବିଲୁ, ଡିସାଇଡ୍ କଲୁ କି ଚାଲି ଚାଲି ଆମେ ଯିବୁ।
4 କିଲୋମିଟର
ତ ଏବେ ଆମେ ଆଗରେ ଆମ ଭାଇମାନେ ସବୁ ଯାଉଛନ୍ତି, ସାଙ୍ଗ ଆମେ ବସି ତିନି ଜଣ ଯାଉଛୁ।
ଯାଅ, ଆଣିକି ଆସ।
ଆକ୍ଚୁଆଲି ଆଲୋକ ସେ ଗାଡ଼ିରେ ବସିଲା ବୋଲି ସେମିତି ହେଲା। ଏଟା ଟୋଟାଲି ଉପରେ ଆଲୋକ ଉପରେ।
ଏ ଉପରକୁ ଇଏ ରୋଡଟା।
ସେ ତ ଏବେ ଆମେ ଯାଉଛୁ ଉପରକୁ, ଆଉ ଆମ ପଛେ ଦେଖିପାରୁଥିବେ ଭ୍ୟୁ, ଏତେ ଉପରୁ କେମିତି ଦେଖାଯାଉଛି। ସବୁ ଏତିକି ଚାଲି ଚାଲି ଅବସ୍ଥା ଖାଇଲା, ଆଗକୁ କ'ଣ ହବ?
ବର୍ତ୍ତମାନ ଯେଉଁ ଟ୍ରାକିଂ ଚାଲିଛି, ସମସ୍ତେ ଆଗରେ କିଛି ଜଣ ଅଛନ୍ତି, ପଛରେ ଆମେ କିଛି ଜଣ ଅଛୁ। ଆମର
ପାଟି ଫିଟେଇବ, ସବୁ ଗାଳି
ବଲଦା କେଭ୍କୁ ଆମେ ଯାଉଛୁ, କାରଣ ଯେତେବେଳେ ଯାଉଛୁ ଆମେ ବିଶାଖାପାଟନମ, ସେଇ ରାସ୍ତାରେ ଏଇଟା ପଡ଼ୁଛି। ତ ଏଇଠୁ ସେ ମେନ୍ ରୋଡ଼ରୁ 4 କିଲୋମିଟର ଆମେ ଆସିଗଲୁଣୁ। ଗାଡ଼ି ତ ସେଠି ଆପଣମାନେ ଯାଇଥିବେ, ଯେହେତୁ ରାସ୍ତାଟା ଭଲ ନାହିଁ, ଚାଲି ଚାଲି ଆସୁଛୁ। ଚାଲନ୍ତୁ ଦେଖିବା କେଭ୍ଟା କେମିତି ଅଛି, ବାଲଦା କେଭ୍ଟା କେମିତି ଅଛି। ନା ଶୁଣିଥିଲି, ମାତ୍ର ଦେଖିନଥିଲି, ଆଜି ଦେଖୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ।
ସେ ସବୁ ବିରକ୍ତ ହେଇ ଭାଷା ପ୍ରୟୋଗ କଲେଣି ଏଠି ଆମ। ତ ଗାଇସ୍ ଦେଖନ୍ତୁ, ଆମ ଗ୍ରୁପରେ ଏଠି ସବୁ ବିରକ୍ତ ହେଇ ଭାଷା ପ୍ରୟୋଗ କଲେଣି। ଦିଲ୍ଲୀ ଯନ୍ତର ମନ୍ତରରେ ଗୁଳି ମାଡ଼ ହଉଥିଲା, ପାଣି ମାଡ଼ ହଉଥିଲା, ଏଠି ଆମର ଭାଷା ମାଡ଼ ହେଲେ। ଯେହେତୁ ରୋଡ ମଝିରେ ଗୋଟେ ଏତେ ବଡ଼ ପଥର ଗଡ଼ିକି ପଡ଼ିଛି, ସେଥିପାଇଁ ଆମ ପିଲା ସବୁ ଆସିକି ସେ ସବୁ ସାଇଡ ନିଜେ ଚାଲି ପାରୁନାହାନ୍ତି, ନିଜେ ଚାଲି ପାରୁନାହାନ୍ତି, କିନ୍ତୁ ପଥର ସେବାରେ ଲାଗିଛନ୍ତି।
ଏକା ଜଣେ ତାକୁ ପେଲିବ, ଜଣେ ଜଣେ ତାକୁ ପେଲିବ। ଛାଡ଼ ଛାଡ଼ ଛାଡ଼, ଉଠ ଉଠ ଉଠ, ଏକା ମୁଁ ନେଇଯିବି, ଏକା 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 ଏକା।
ବ୍ୟାଗ ଧର, ସେ ଏକା।
ଏକା ଏକା ପେଲିଦେବି, ଏକା ଯଦି ନ ପେଲିଦେଲି ତାହେଲେ ମତେ କହିବ।
ଇଏ ଭାବୁଛି ଲୁଡୁ ଖେଳ ଆଉ।
ଯଦି ପେଲିଦେଲି ତାହେଲେ କଣ ହବ କୁହ?
ଆଉ ପେଲ ପେଲ ଆଗ।
ଇଏ ଭାବୁଛି ଲୁଡୁ ଖେଳ।
ଧରିବା ପାଇଁ ଗୋଟେ ଜାଗା ହେଲା ହବ।
ଜାଗା ଏ ହ୍ୟାଣ୍ଡେଲ ଗୋଟେ ବାଡ଼େଇଲ, ହ୍ୟାଣ୍ଡେଲ ଗୋଟେ ବାଡ଼।
ପୁଅ, ଇଏ ସେ ପଥର ନୁହଁ।
ଏଇ କୋଉ ପଥର?
ଏଇ ପଥର ତମେ ବାହାର କରୁଛ।
ଗୋଡ଼ ଗୋଡ଼ କାଢ ଶେଷ।
ଆମ ପିଲା ପୁରା ଜୋରଦାର ଲାଗିଛନ୍ତି।
କାଦୁଅ ହେଇଗଲା ଏକାଥରେ ହାତ।
ଜୋର ଲଗା କେ ହେଇସା।
ନିଅ ନିଅ, ଆଲୋକ ଲଗା ତଳୁ ଟିକେ।
ତ ଦେଖିପାରୁଥିବେ ଆମ ପିଲା କେତେ ମେହନତ କରୁଛନ୍ତି।
କି ପଥର?
ଭିଡ଼ିଓ ଯଦି ଏଇଟା ନ ହବ, ଭିଡ଼ିଓ ମଜା ଲାଗିବନି।
ସେଟା କଣ ଲାଗି ଯାଇଛି ସେପଟୁ, ନହେଲେ ଏପଟକୁ ଆରାମସେ।
ଏଠି କାଦର ଦବି ଯାଇଛି। ବୁଲ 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 ବୁଲ, ଏମିତି ବୁଲ। ଏଟାକୁ ବୁଲ।
ମତେ ଲାଗୁଛି ୟା ପାଇଁ ଗୋଟେ କ୍ରେନ୍ ମଗେଇବାକୁ ପଡ଼ିବ।
ଛାଡ଼ ଛାଡ଼ ଛାଡ଼, ହବ।
ସେଇପଟୁ ପେଲ।
ସେଇପଟୁ ପେଲ, ଏମିତି କଣିକିଆ କଣିକିଆ ପେଲ, ମୁଁ ନେବି ଏପଟୁଆ।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ 4000 ଫୁଟ ଉପରେ ଅଛୁ। I mean 5 to 6 kilometer around ଆମେ ଚାଲି ଚାଲି ଏବେ ଆସୁଛୁ ଭାରି। ତ ଆମ ହାଲତ ଭାଇ ଦେଖୁଥିବ, ଏବେ ସବୁ ସବୁ ପୁରା ଘାଇଲା, ସବୁ ଝାଳ ଫାଳ ବାହାରି ଜଗାଇର ପୁରା ଅବସ୍ଥା ଢିଲା।
ଫୁଲ ଏନର୍ଜେଟିକ୍। ଜଗା ପୁରା ବଙ୍କା, ତା ସ୍ପାଇନାଲ କର୍ଡ ବେଣ୍ଡ ହେଇଗଲାଣି। ହଁ, ଏଇଠି ହବ।
ତାପରେ ବି ଆମେ ଚାଲି ଚାଲି ଯାଉଛୁ।
ଏଇଠି ଶୁଆଇ ଦଉନୁ।
ତାପରେ ବି ଆମେ ଚାଲି ଚାଲି ଯାଉଛୁ, ହାର ମାନିନୁ। ତ ଭାଇମାନେ ଏଠି ସବୁ ଆସୁଛନ୍ତି। ଭାଇମାନଙ୍କୁ ପଚାରିଲୁ କି ସେ କହିଲେ କି ଆଉ 2 କିଲୋମିଟର ଅଛି। ଚାଲ। ବାଟ ଚାଲି ଚାଲି ଆସିଲା ପରେ ଆମେ ଫାଇନାଲି ପହଞ୍ଚିଲୁ ଆମ ଡେଷ୍ଟିନେସନରେ, ଯେଉଁଟା ଅଛି ବାଲଦା ଗୁମ୍ଫା, ବାଲଦା କେଭ୍। ଏଇଠୁ ସେମାନେ ସେପଟେ ଗଲେ ରେ। ଏଇ ଦେଖ, ଆମେ କେତେ ଉପରେ ଅଛୁ ଭାଇ, ସିରିୟସଲି। ଭାଇ, ଦେଖ, ଆମେ କୋଉଠି ପହଞ୍ଚି ଗଲୁ। ସିରିୟସ୍ ଭାଇ, କି ପବନ, କି ଥଣ୍ଡା!
ଖତରନାକ ଲାଗୁଛି।
ସିରିୟସଲି, ବହୁତ ମାନେ ପାହାଡ଼ ଉପରେ। ପିସ୍ ଲାଇଫରେ ଯଦି ଗୋଟେ ପିସ୍ ପାଇବାର ଅଛି, ଏତେ ବାଟ ଚାଲି ଚାଲି ଆସିବ ଆଉ ଏଠି ଶୋଇବ। ଭାଇ, କି ମଜା! ଓ ଭାଇ, ଭାଇ ଦେଖ। କି ସୁନ୍ଦର ଜାଗା ଭାଇ!
ବାସନ ବି ଦଉଛନ୍ତି, ଝାଡ଼ା ବି ଯାଉଛନ୍ତି।
ଏଠି ଆମର ଫଟୋ ସୁଟ୍ ଚାଲିଲା। ବୋଲେ ଏତେ ବାଟ ଚାଲି ଚାଲି ଆସିକି ସେ ଥକାପଣ ମେଣ୍ଟିଲା ଯୋଉ କୁହନ୍ତି, ସେଟା
ମିଳେଇଗଲା। ମୋ ଥକାପଣ ମିଳେଇକି ସରିଗଲା।
ବିଷୟରେ ତୁ କ'ଣ କହିବୁ?
ହେଲା, ଗ୍ରୀନ୍ ସହିତ ଗ୍ରୀନ୍ ହେଇଯାଇଛି। ଦେଖ ଦେଖ ବାବୁ, ତୋର ଫଟୋ ବଢିଆ ହେଇଛି। ଦେଖ ଦେଖ।
ଏଠି ଆମ ନୂଆ ଫଟୋଗ୍ରାଫର ଆସିଯାଇଛନ୍ତି। ଆମେ ଆସି ଗୋଟେ ଏମିତିଆ ଜାଗାରେ ପହଞ୍ଚି ଯାଇଛୁ, ପୁରା ଜନ୍ନତ। ଆମେ କିଛି ଜାଣିପାରୁନୁ, ଆମେ ୟା ବିଷୟରେ କିଛି ଜାଣିନୁ।
ଜଣେଇବେ ସାଙ୍ଗ, କୁହ କଣ?
ଆମ ସାଙ୍ଗରେ ଗୋଟେ ଗାଇଡ ଅଛନ୍ତି।
ହାଇଡ୍ରୋଲିକ ର ଯେ ପାୱାର ତିଆରି ହଉଛି, ଏଇଠୁ ପାଣି ଯାଉଛି।
ଇଲେକ୍ଟ୍ରିକ ଯୋଉ ଯାଉଛି, ସବୁ ସପ୍ଲାଇ ହଉଛି, ଏଇଠୁ ସବୁ ବନ୍ୟା ହଉଛି।
ହଁ, ଏଇ ପାଣି ଯାଉଛି।
ଆମେ ଏବେ ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚି ଗଲୁ। ଭାଇ ଦେଖ, ଷ୍ଟାଡିୟମ ଆଗରେ କିଛି ନୁହଁ।
ବାରବାଟୀ କିଛି ନୁହଁ ଇଏ ଆଗରେ।
ଆମେ 13 ବାଟି ସାଙ୍ଗମାନେ ଆସି ପହଞ୍ଚି ଯାଇଛୁ। ଭାଇ ଦେଖ, କି ନଜାରା ଦେଖ ଭାଇ ପଛରେ।
ଗାଁ ପଡ଼ିଆ ନୁହଁ।
ଥଣ୍ଡା ଥଣ୍ଡା ପବନ, ଖୋଲା ଆକାଶ, ସାଙ୍ଗମାନଙ୍କ ସହ କି ମଜା ଲାଗୁଛି ସିରିୟସଲି।
ଏଠି ଦରକାର କ୍ୟାମେରା।
ଆମର ହବନି।
ଇଆଡ଼େ ନୁହଁ, ଇଆଡ଼େ ଯିବା।
ଇଆଡ଼େ କି?
ସେ ଗ୍ରିପ୍ ଆଡ଼କୁ ନୁହଁ।
କେସ୍ ଗୁଡ଼ା ସୁଜେଇ ମୁଁ ଠେଲି ଦବ ଟିକେ ତଳକୁ।
ମାନେ ପୁରା ଆମେ ଯୋଉ ଯାଇଥିଲେ, ଆମେ ଯୋଉ କାଶ୍ମୀର ଡିଟୋ ଏଇଆ ଯୋଉ ଏଇଠି ହେଇଥିଲା ବଜରଙ୍ଗ ଭାଇଜାନ ସୁଟିଂ।
ଏମିତି ଦେଖାଯାଉଛି।
ଏଇ ଟାଇପର ଫିଲ୍ ହିଁ ହଉଛି ମତେ। ଏଇଟା ଫେଜ୍ 2, ସୋନୁ ଦେଖାଅ, ଫେଜ୍ 2।
ଫେଜ୍ 1, ଫେଜ୍ 2 ଭଳିଆ ଦେଖା।
ଫେଜ୍ 1, ଫେଜ୍ 2, ଫେଜ୍ 2 ତ।
ଫେଜ୍ 2 ରେ କ'ଣ ଅଛି?
ଫେଜ୍ 2ରେ ବରଫ, ପାକିସ୍ତାନ ଇଣ୍ଡିଆ ବର୍ଡର। ଏପଟେ ଆମ ଇଣ୍ଡିଆ ଆର୍ମି, ସେପଟେ ପାକିସ୍ତାନ ଆର୍ମି। ତାଙ୍କର ଲାଇନ୍ ଅଛି, ବର୍ଡର ଲାଇନ୍ ହେଲା, ବର୍ଡର ଲାଇନ୍। ସେପଟୁ ଯିବ ମାନେ କହିବେ ଆମେ ଫୁଟେଇ ଦେବୁ।
ଅଲରେଡ଼ି କାଶ୍ମୀର ଉପରେ ଆମେ ସେ ଭିଡ଼ିଓ ବନେଇ ସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ, ଯାଇକି ଆମ କାଶ୍ମୀର ବ୍ଲଗରେ ସେ ଭିଡ଼ିଓରେ ଯାଇ ଆପଣମାନେ ଦେଖିପାରିବେ।
କାଶ୍ମୀର ଭିଡ଼ିଓ ଦେଖ।
କେମିତିଆ ଜାଗା ଆପଣମାନେ ଦେଖିପାରୁଥିବେ ମୋ ପଛରେ। ଆମେ ଏଠିକି ଆସିଛୁ ଫଟୋ ଉଠାଇବା ପାଇଁ। ତ ଦେଖ, କେତେ ତଳେ ସବୁ ଘରମାନ ଅଛି।
କିଛି ହବନି ଏଠି।
ସବୁ ଜମି ଫମି ଅଛି, ଚାଷ କରୁଛନ୍ତି। ବହୁତ ବଢ଼ିଆ ଶାନ୍ତି ଲାଗୁଛି, ବଢ଼ିଆ ପବନ ବି ହେଉଛି।
ସେପଟରୁ ଗାଁ ଗାଁ।
ବେଶୀ ନାହିଁ।
କି ଶାନ୍ତି!
ଓ, ଏଇଟା ମୋ ସିଗ୍ନେଚର ପୋଜ।
ଶସ୍ତା ଶସ୍ତା ଶାହରୁଖ ଖାନ ସ୍ପଟେଡ୍ here.
ଆରେ, ଏଇପଟେ ଯିବା କି?
ନା, ଏ ସାଇଡ୍ ଭଲ।
ସରିଲା ତ ଆମେ ଏବେ ବାହାରିଲୁ ଆଉ ଗୋଟେ ବଲଦା କ୍ୟାବ୍କୁ। ବବୁଲ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ବସିଯାଇଛି। ଆଉ ପିଲା ସବୁ ଟାୟାର୍ଡ଼। ସୋ ଏଠୁ ଆମେ ଏବେ ବାହାରିକି ଯାଉଛୁ। ଚାଲ ଯିବା, ଆଉ ଗୋଟେ ଜାଗାକୁ ଯିବୁ, ଦେଖାଯିବ କ'ଣ ହେଉଛି। ଆଉ ସେଠୁ ଆସିଥିଲୁ ଭାରି ବୁଲିକି, ଏବେ ଆମେ ଯାଉଛୁ ହୋଟେଲକୁ ଲଞ୍ଚ କରିବା ପାଇଁ। ବହୁତ ଲେଟ୍ ହେଇଗଲାଣି। ଛୋଟ ହୋଟେଲ ଗୋଟେ ଅଛି ପାଖରେ, ସେଇଠି ଯାଇ ଆମେ କିଛିଟା ଲଞ୍ଚ କରିଦେବୁ। ଦେଖାଯାଉ ଏଠି କ'ଣ ଅଛି କ'ଣ ନାହିଁ। ତ ଏବେ ଆମେ ଖାଇବା ପାଇଁ ରହିଯାଇଥିଲୁ, ଆମ ଖାଇବା ଏବେ ଆସିଯାଇଛି। ଏବେ ଆମର ଲଞ୍ଚଟା ଷ୍ଟାର୍ଟ କରିବୁ। ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି।
ପ୍ରବଳ ଭୋକ।
ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ପୁଣି ବାହାରିବା।